ନା ବିଶ୍ୱଜିତ ଦାସ। ମୁଁ ଏଇଠି ଲକ୍ଷ୍ମୀସାଗରରେ ରୁହେ। ଛୋଟବେଳୁ ଏଇଠି ପାଠ ପଢ଼ିଛି, ଏଇଠି ବଡ଼ ହେଇଛି। ଆଉ ଆମେ ଗତ 7 ଦିନ ହେଲାଣି ଗୋଟିଏ ୱାର୍କସପ୍ କଣ୍ଟିନ୍ୟୁ କରୁଥିଲୁ। ସେଥିରେ theatre, thread, embroidery, painting, crafts, dance, movement therapy, mental ହେଲ୍ଥକୁ ନେଇକି ବିଭିନ୍ନ ପ୍ରକାର କାମ କଲୁ। ୱିଥ୍ that ଆମେ ଥିଏଟର ବି କାମ କଲୁ। ତ ଥିଏଟରରେ ଆମେ ଏଇ ପ୍ଲେଟି ଆଜି ଯେଉଁଟା ଆପଣ ଦେଖିଲେ, ସେଇଟାକୁ ଆମେ ପରିବେଷଣ କଲୁ। ସେଇଟା ଆମର ଜୁନ୍ ମାସରେ ଯେହେତୁ ଆମେ LGBTQ ସୋସାଇଟିକୁ ଆମେ ପ୍ରାଇଡ଼କୁ ଆମେ ପ୍ରାଇଡ଼ଲି ସେଲିବ୍ରେଟ୍ କରୁଛୁ, ତ ସେଇ ସେଲିବ୍ରେସନକୁ ଦେଖିକି ଆମେ ଚିନ୍ତା କଲୁ କି ଏଇ ନାଟକଟି ଠିକ୍ ହେବ। ଆଉ ଏଇ ନାଟକଟି ଲୋକମାନେ ବୁଝିବା ନିହାତି ଦରକାର। ଆଣ୍ଡ ପ୍ରତ୍ୟେକ ଫ୍ୟାମିଲି, ଯେଉଁ ଯେମିତି ଆପଣ ଦେଖିଲେ ଅଡ଼ିଏନ୍ସରେ ବହୁତ ସାରା ଓଡ଼ିଆ ମା' ମାନେ ଆସିଥିଲେ, ଓଡ଼ିଆ ଶାଶୁମାନେ ଆସିଥିଲେ କି ଟିପିକାଲ ଘରରୁ ଲୋକମାନେ ଆସିଥିଲେ, ସେଇମାନେ ଜାଣିବା ଦରକାର କି ଗେ ହୁଅନ୍ତୁ, ଲେସବିଆନ୍ ହୁଅନ୍ତୁ କି ବାଇସେକ୍ସୁଆଲ୍ ହୁଅନ୍ତୁ, it is completely normal and should be accepted the way they are. ସେଇଟା ହିଁ ମେନ୍ ମେସେଜ୍ ଆଜ୍ଞା। ଇଭେଞ୍ଚୁଆଲି ବନଲତା କ୍ରିଏଟିଭ୍ସର ସେଇଆ ପ୍ଲାନିଂସ୍ ଅଛି କି ଆମେ ଆଗକୁ ମୁଭିଜ୍ ତିଆରି କରିବୁ। ସେଇଟା ହିଁ ଆମର ଫ୍ୟୁଚର୍ ପ୍ଲାନିଂସ୍ ଅଛି। ବଟ୍ ଏଇଟା ବେସ୍ ଥିଏଟରଟା ଯେହେତୁ ଆକ୍ଟିଂର ବେସ୍, ଆମେ ଥିଏଟରରୁ ସବୁକିଛି ଆରମ୍ଭ କରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବୁ ଏଇ ଆଗାମୀ ଦିନରେ ଛୋଟ ଛୋଟ ମୁଭିଜ୍ ବି ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ। ଆପଣମାନଙ୍କୁ ଭଲ ଲାଗିବ ହୋପଫୁଲି। ଆଣ୍ଡ ମୋରାଲ ମେସେଜେସ୍ ସହିତ ଆମେ କାମ କରିବାକୁ ଚାହୁଁଛୁ, ଯେଉଁଥିରେ ଲୋକମାନେ ଆଉ ସୋସାଇଟି ପାଇଁ କିଛି ଭଲ ହେଇପାରିବ କି ଆକ୍ସେପ୍ଟ କରନ୍ତୁ, ପ୍ରତ୍ୟେକ ଜିନିଷକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ପ୍ରତ୍ୟେକ ଜିନିଷକୁ ଏତେ କ୍ୱେଶ୍ଚିନ୍ କରିକି, ଡାଉଟ୍ କରିକି ଚଳିବାଠୁ ବଢ଼ିବା ଦରକାର, ଆମକୁ ତା ଉପରକୁ ଯିବା ଦରକାର। ମା ବାପାଙ୍କ ପାଇଁ କ'ଣ କାହାର କେବେ ବି ମନରେ ଖରାପ ଚିନ୍ତାଧାରା ରହେ କି? କେହି କାହା ମା ବାପାଙ୍କୁ ନିହାତି ଦରକାର। ବାପା ମା ମାନେ ଖାଲି ଜାଣିବା ଦରକାର ନାହିଁ, ବାପା ମା ମାନେ ବୁଝିବା ଦରକାର। ଆଉ ଯଦି ବୁଝି ନ ପାରୁଛନ୍ତି, ତାହେଲେ କାଉନସିଲର ମାନଙ୍କ ପାଖକୁ ଯିବା କଥା। କାହିଁକିନା କାଉନସିଲିଂ ଯିବାଟା କିଛି ଲଜ୍ଜା କଥା ନୁହେଁ ତ, ଏଇଟା ତ ନର୍ମାଲ କଥା। ସମସ୍ତେ ଆଜିକାଲି କାଉନସିଲିଂ ଦରକାର ଆଉ we need to de-stress.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।